ବିଜେପି ସରକାର ବିରୋଧରେ ତୀବ୍ର ଲଢ଼େଇ ହେବ। କେନ୍ଦ୍ରରେ ଯେପରି ଜୋରଦାର ଲଢ଼େଇ ଚାଲିଛି, ଓଡ଼ିଶାରେ ବି ସେହି ଆଭିମୁଖ୍ୟ ଆପଣାଇବ କଂଗ୍ରେସ। ଦଳର ରାଜନୈତିକ ବ୍ୟାପାର କମିଟି ବୈଠକରେ ରଣନୀତି ନେଇ ଆଲୋଚନା କରିଛନ୍ତି ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ଓଡ଼ିଶାରେ ବି ଭୋଟ ଚୋରି ପ୍ରସଙ୍ଗ ସହ ମହିଳା, ଆଦିବାସୀଙ୍କ ଉପରେ ନିର୍ଯାତନା ଓ ବେରୋଜଗାର ମୁଖ୍ୟ ପ୍ରସଙ୍ଗ ହେବ। ଏହି ପ୍ରସଙ୍ଗରେ ଲଢ଼େଇ ଜୋରଦାର ହେବ। ଏସ୍ଆଇଆର୍ ଦେଶର ଗଣତନ୍ତ୍ରକୁ ଧ୍ୱଂସ କରିବାର ଯୋଜନା ବୋଲି କହିଛନ୍ତି ବେଣୁଗୋପାଳ। ନିର୍ବାଚନ କମିଶନ ନିରପେକ୍ଷ ସଂସ୍ଥା ହୋଇନାହିଁ। ରାଜ୍ୟରେ ଏଗ୍ରେସିଭ୍ ଢଙ୍ଗରେ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବେଣୁଗୋପାଳ। ଏହାସହ ନୂଆପଡ଼ା ଉପନିର୍ବାଚନଠାରୁ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଆଗୁଆ ପ୍ରସ୍ତୁତି କରି ସଂଗଠନ ସୁଦୃଢ଼ କରିବାକୁ ବୈଠକରେ ଆଲୋଚନା ହୋଇଛି। ସଂଗଠନ ସୃଜନ ମାଧ୍ୟମରେ ଜିଲ୍ଲା ସଭାପତି ଚୟନ ପାଇଁ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି କେସି ବେଣୁଗୋପାଳ। କଂଗ୍ରେସକୁ ତୃଣମୂଳ ସ୍ତରରୁ ମଜବୁତ କରିବା ସହ ବିଧାନସଭା ଭିତରେ ଓ ବାହାରେ ଲଢ଼େଇ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିବା କହିଛନ୍ତି ବିଧାୟିକା ସୋଫିଆ ଫିରଦୋସ।
एक मुद्दा हमारा संगठन सृजन अभियान के लिए डीसीसी प्रेसिडेंट का सिलेक्शन प्रोसेस इधर है उड़ीसा में, उसी पर डिस्कशन होगा। We have discuss about the DCC president selection process. Second, हमारा वोट चोरी प्रोग्राम नेशनल वाइड वोट चोरी प्रोग्राम करेंगे, इस इश्यू पर भी चर्चा हो गया। अच्छा चर्चा। We are very much into the fight against the BJP government, the center and the state. Our duty today also we emphasize that our duty is to work as a real opposition party in Odisha. Now, only opposition in Odisha is Congress party. No other party is doing the opposition role. Congress can only do the opposition role in Odisha. That we will do. Completely we decided the national level we are doing. Our leader Rahul Gandhi is taking up the biggest issues of this country.
ଆଗାମୀ ବିଧାନସଭା ପାଇଁ କେମିତି ଆମେ ପ୍ରସ୍ତୁତ ହବୁ, ଲୋକଙ୍କର ଯେଉଁ ସମସ୍ୟା ଗୁଡ଼ାକ ଅଛି, 15 ମାସ ହବ ଯେତେବେଳେ ଅନଏମ୍ପ୍ଲୟମେଣ୍ଟ କଥା କହିବୁ, ପିଲାମାନେ ରୋଜଗାର ପାଉନାହାନ୍ତି, ଯାହା ଯାହା ପ୍ରତିଶ୍ରୁତି ଦିଆହେଇଥିଲା କୌଣସି ଜିନିଷ କାର୍ଯ୍ୟକାରୀ ହେଇନି। ଇନଫ୍ରାଷ୍ଟ୍ରକ୍ଚର ତ ଏମିତି ଭୁଷୁଡ଼ି ଯାଇଛି, ଯୁଆଡ଼େ ଯିବେ ରାସ୍ତାଘାଟ ଗାତ। ଲୋକାଲ ଇସ୍ୟୁଜରୁ ନେଇକି ବଡ଼ ଇସ୍ୟୁ ସବୁ ଜାଗାରେ ବିଫଳ ହେଇଛି ଏ ସରକାର, ଯୋଉଥିପାଇଁ କି ବିଧାନସଭାରେ ମଧ୍ୟ ତାଙ୍କୁ ଘେରାଯିବ। ତା ସାଙ୍ଗରେ ଆମେ ପ୍ରସ୍ତୁତ ହବୁ ଆଗାମୀ ଦିନରେ ଡିସିସି ପ୍ରେସିଡେଣ୍ଟରୁ ନେଇକି ପୁରା ବ୍ଲକ ଲେଭେଲ ଯାଏଁ, ବୁଥ ଲେଭେଲ ଯାଏଁ, ବୁଥ ଲେଭେଲ ଏଜେଣ୍ଟ ଯାଏଁ ଆମର ସଂଗଠନ ଅଭିଯାନ ଯେଉଁ ଆରମ୍ଭ ହେଇଛି ବହୁତ ଡିପ୍ ରୁଟେଡ୍ ହିସାବରେ ଯିବ।